ଦେଖନ୍ତୁ, ସେଇ କଥା କହିଲି ନା, ଗୋଟେ ଓଡ଼ିଶାର ଗୋଟେ କଥା ହେଉଛି, ସେଇଠି ଯଦି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ଦେଖିବା ପାଇଁ ଓଡ଼ିଶାର ସିନେମା ହଲରେ ଭିଡ଼ ଜମୁଛି, ତାହେଲେ ଓଡ଼ିଆ ଫିଲ୍ମ ଦେଖିବାକୁ କାହିଁକି ଲୋକ ଆସୁନାହାନ୍ତି? ଫିଲ୍ମର କାହାଣୀ, ଚରିତ୍ର, ନିର୍ଦ୍ଦେଶନା ଇଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଧରଣର ହେବା ଆବଶ୍ୟକତା ରହୁଛି। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମରେ କ'ଣ ହେଉଥିଲା, କ'ଣ ନାହିଁ, ଯେଉଁ 2 ବର୍ଷ ଧରିକି ସେ ସୁଟିଂ ହେଲା, ତା ବିଷୟରେ କେହି ବି ଟୁର୍ ଟାପୁର ପାଇଲେ ନାହିଁ। ତେଣୁ ସେ ଫିଲ୍ମ ଯେତେବେଳେ ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ ସମସ୍ତଙ୍କ ସାମ୍ନାରେ ସଫଳ ହେଲା। ଓଡ଼ିଶାରେ କ'ଣ ହେଉଛି ନା, ସେଇ ଫିଲ୍ମକୁ ଆମେ ପଳେଇ ଆସୁଛୁ, ରିମେକ୍ କରିଦେଉଛୁ। ମାନେ ତାକୁ ସେଇ ଫିଲ୍ମଟା ପଳେଇ ଆସୁଛି, ସେଇ ସାଉଥ ଇଣ୍ଡିଆର ଫିଲ୍ମଟା ପଳେଇ ଆସୁଛି, ବଲିଉଡର ଫିଲ୍ମଟା ପଳେଇ ଆସୁଛି, ଓଡ଼ିଶାରେ ଆସିଲୁ, ତାର ଖାଲି ଜଷ୍ଟ ଟିକେ ଡାଇଲଗ ଚେଞ୍ଜ କରିଦେଉଛୁ, ନହେଲେ ଟିକେ କ'ଣ ପଞ୍ଚିଂ କରିଦେଇକି ସେ ଫିଲ୍ମଟାକୁ ଆମେ ଛାଡ଼ି ଦେଉଛୁ, ଆମେ ଫିଲ୍ମ କଲୁ ବୋଲି। କେହି ପରିଶ୍ରମ କରିବାକୁ ଚାହୁଁନାହାନ୍ତି, କ୍ଲିଅର କଥା। ବିଶେଷ କରି ଯଦି ଆପଣ ଦେଖିବେ, ସାଉଥ ଇଣ୍ଡିଆର ଫିଲ୍ମ ଯେତକ ଅଛି ସବୁ ଐତିହାସିକ, ପୌରାଣିକ, ତାଙ୍କର ତା ଉପରେ ସମ୍ପୂର୍ଣ୍ଣ ମାନେ ଗୁଡ଼ାଏ ଫିଲ୍ମ ତାଙ୍କର ସେ ଉପରେ ବେସ୍ ଅଛି। ମୋର ମତରେ ଯଦି ଓଡ଼ିଶାର ଯୋଉଟା ଆପଣ ଜାଣିଥିବେ, ବିର୍ସା ମୁଣ୍ଡାଙ୍କ ଉପରେ ଗୋଟେ ଆପଣଙ୍କର ଇଏ ମାନେ ମୋବାଇଲରେ ଗୋଟେ ଚାଲିଲା, ଯୋଉଟାକି କୁହାଯାଏ ତାକୁ ୱେବ୍ ସିରିଜ ଗୋଟେ ଚାଲିଲା। ସେଇଟା କିନ୍ତୁ ଓଡ଼ିଶା ଲୋକ କଲା ନାହିଁ, ସେଇଟା ଜଣେ ବାହାର ଲୋକ କଲେ। ବିର୍ସା ମୁଣ୍ଡା ଗୋଟେ ଛୋଟିଆ କଳା ଚରିତ୍ର ନୁହେଁ। ଓଡ଼ିଶା ଇତିହାସର ବିର୍ସା ମୁଣ୍ଡା ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ବିପ୍ଳବୀ ଜଗବନ୍ଧୁ ହୁଅନ୍ତୁ ବା ଆପଣଙ୍କର ଜୟରାଜଗୁରୁ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ଏମାନେ ସବୁ ଛୋଟିଆ ଛୋଟିଆ ମାନେ ଚରିତ୍ର ନୁହନ୍ତି। ମାନେ ଓଡ଼ିଶାର ଇତିହାସର, ଓଡ଼ିଶାର ମାଟିର, ପାଣିର, ପବନର ଏମାନେ ହେଉଛନ୍ତି ନିଶ୍ୱାସ। ଏମାନଙ୍କ ଉପରେ ଯେତେବେଳେ ଫିଲ୍ମ ସବୁ ବନାଯିବ ବା ତାକୁ ସେଭଳି ଚରିତ୍ର ବାଛିକି ଯଦି ଫିଲ୍ମ କରାଯାଆନ୍ତା, ତାହେଲେ ଗୁଡ଼ାଏ ଫିଲ୍ମ ଆମର ଓଡ଼ିଶାରେ ଚାଲନ୍ତା ବା ହିଟ୍ ହୁଅନ୍ତା। ଆଉ ଦ୍ୱିତୀୟ କଥା ରହିଲା, ଫିଲ୍ମ ପାଇଁ ପ୍ରମୋସନ ପାଇଁ ନିହାତି ସିନେମା ହଲ୍ ଦରକାର। ଆପଣ ଦେଖିବେ ଯଦି, ମୁଁ ଯେତିକି ଯାଇଛି, ବାଙ୍ଗାଲୋର ହଉ, ଆପଣଙ୍କର ହାଇଦ୍ରାବାଦ ହଉ, ବୋଧ ହୁଏ ପ୍ରତି 5-6 କିଲୋମିଟର, 10 କିଲୋମିଟର ଭିତରେ ଆପଣ ସିନେମା ହଲ୍ ପାଇପାରିବେ, ଯୋଉଟା ଆପଣଙ୍କର ସିନେପଲିସ୍ କୁହାଯାଉଛି ବା ଯୋଉଟା। ହଁ, କିନ୍ତୁ ଓଡ଼ିଶାରେ ଯଦି ଆପଣ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଆପଣ ଗୋଟିଏ ଦୁଇଟି ହଲ୍ ପାଇବେ, ସେ ବି ବହୁତ, ଆଉ ନାହିଁ। କାହିଁକି ଫିଲ୍ମ ଚାଲୁନି? ତେଣୁ ସେ ବିଷୟରେ ବି ଯଦି ଚଳଚ୍ଚିତ୍ର ନିର୍ମାତାମାନେ ଟିକେ ସତର୍କ ହେଇପାରିବେ, ନିଶ୍ଚିତ ଭାବରେ ଚାଲିବ। ଆମ ଓଡ଼ିଆରେ ଆଉ ଗୋଟେ କଥା ରହୁଛି, ଓଡ଼ିଶାରେ ଫିଲ୍ମ କମ୍ ଆଉ ଫିଲ୍ମ ଷ୍ଟାର ଆଉ ଡାଇରେକ୍ଟର ପ୍ରଡ୍ୟୁସରଙ୍କର ଝଗଡ଼ା ଅଧିକା ହେଇଯାଉଛି। ସେଥିଲାଗି ବିଶେଷ କରି ଓଡ଼ିଶା ଲୋକ ଆଉ ଫିଲ୍ମ ଦେଖିବାକୁ ଯାଉନାହାନ୍ତି, ଯାହା ମୋର ଅନୁଭବ ହୁଏ। ନଚେତ୍ ଦକ୍ଷିଣ ଭାରତୀୟ କଳାକାରମାନେ ଏତେ ସୁନ୍ଦର ଫିଲ୍ମ କଲା ବେଳେ ବା ତାଙ୍କର ଫିଲ୍ମ ଗୁଡ଼ାକ ଶହ ଶହ କୋଟି ଟଙ୍କା ରୋଜଗାର କଲା ବେଳେ ଆମ ଓଡ଼ିଶାରେ କାହିଁ ଚାଲିବନି? ଦ୍ୱିତୀୟ ଆହୁରି ବି ଗୋଟେ କଥା ରହୁଛି ଯେ ଆମ ଓଡ଼ିଶାର ଫିଲ୍ମର ଖର୍ଚ୍ଚ ବଜେଟକୁ ନେଇକି ବହୁତ ଲୋକ କୋଶ୍ଚିନ୍ କରନ୍ତି। ଓଡ଼ିଶାର ସିନେମା ହଲ୍ କେତେ ଆଉ ଓଡ଼ିଶାର ଦେଖଣାହାରୀ କେତେ? ଓଡ଼ିଆ ଫିଲ୍ମଟାକୁ ଯଦି ସେମାନେ ହିନ୍ଦୀ ଭାଷାରେ ଡବିଂ କରାଯାଆନ୍ତା ବା ତେଲୁଗୁ ଭାଷାରେ ଡବିଂ କରାଯାଆନ୍ତା ବା ଆପଣଙ୍କର ଭୋଜପୁରୀ ହଉ ବା ବଙ୍ଗାଳୀ ଭାଷାରେ ହଉ, ମାଲାୟାଲିମ ହଉ ବା କନ୍ନଡ଼ ଭାଷାରେ ହଉ, ଯଦି ବିଭିନ୍ନ ଭାଷାରେ ରିଲିଜ କରାଯାଇ ପାରନ୍ତା, ତାହେଲେ ସେ ଫିଲ୍ମ ବହୁଳ ଭାବରେ ଚାଲନ୍ତା। ଯୋଉଟାକି ଆପଣଙ୍କର ଦମନ ଫିଲ୍ମ ଯେତେବେଳେ ଓଡ଼ିଶାରେ ଭଲ କଲା, ତାକୁ ନେଇକି ହିନ୍ଦୀରେ ମଧ୍ୟ କରାଗଲା, ଯୋଉଟାକି ଫିଲ୍ମ ରେଟିଂ ବି ବହୁତ ଭଲ ଥିଲା, 9 ପଏଣ୍ଟ ସମଥିଙ୍ଗ ଥିଲା ତାର ରେଟିଂଟା। ତେଣୁ ଖାଲି ଆମେ ଯଦି କହିବା ଆମ ଓଡ଼ିଶାରେ ଫିଲ୍ମ ଚାଲୁନି, ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ଫିଲ୍ମ କେମିତି ଚାଲିବ? ଆମର 60ଟା ସମୁଦାୟ ହଲ୍। ଯଦି ଗୋଟେ ଫିଲ୍ମରେ 60ଟା ହଲ୍ ଆଜି ଯଦି ଚାଲୁଛି, ଯଦି ଏଠି 200 ହଲ୍ ଚାଲିବ, ତାହେଲେ ସେଇ ହିସାବରେ ଲୋକ ଯିବେ ଦେଖିବା ପାଇଁ। ଲୋକଙ୍କୁ ଦେଖିବା ପାଇଁ କ'ଣ ଅସୁବିଧା ହେଉଛି? ତେଣୁ ଏଇସବୁ ବିଷୟକୁ ନେଲେ ତାହେଲେ ଫିଲ୍ମ ଚାଲିପାରିବ।